ପ୍ରତ୍ୟେକ ଖାଦ୍ୟ ଖାଇବା ପୂର୍ବରୁ ଏହା କେଉଁଥିରେ ପ୍ରସ୍ତୁତ ହୋଇଥାଏ ବା ଏହାର ଅରିଜିନ୍ କ'ଣ, ତାହା ଜାଣିବା ନିହାତି ଦରକାର, କାହିଁକିନା ଏହା ସିଧାସଳଖ ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏଥିରୁ ଗୋଟିଏ ଅତି ସ୍ୱାଦିଷ୍ଟ ସାମଗ୍ରୀ ହେଉଛି ଚିଜ୍। ପ୍ରତ୍ୟେକ ଜଙ୍କ ଫୁଡ୍ରେ ବିନା ଚିଜ୍ରେ ବୋଧହୁଏ କୌଣସି ଡିଶ୍ ପ୍ରସ୍ତୁତ ହୋଇପାରେନି। ପାଟିକୁ ବି ବେଶ ସ୍ୱାଦିଷ୍ଟ ଲାଗେ। ଚିଜ୍ ପଡ଼ିଥିବା ସାଣ୍ଡୱିଚ୍ କଥା କୁହନ୍ତୁ, ପିଜ୍ଜା କଥା କୁହନ୍ତୁ, ବର୍ଗର ଇତ୍ୟାଦି ଆପଣମାନେ ଅନେକ ବାର ଖାଇଥିବେ। ଅନେକ ଯୁବପିଢ଼ି ତ ଏକ୍ସଟ୍ରା ଚିଜ୍ର ବି ଡିମାଣ୍ଡ କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଖାଦ୍ୟର ସ୍ୱାଦ ବଢ଼ାଉଥିବା ଏହି ଚିଜ୍ରେ ଭରି ଭରି ରହିଥାଏ ପ୍ଲାଷ୍ଟିକ୍। ଅର୍ଥାତ୍ ଆପଣ ପ୍ରତିଦିନ ଏହି ହିଡେନ୍ ପ୍ଲାଷ୍ଟିକ୍କୁ ଖାଉଛନ୍ତି। ପ୍ଲାଷ୍ଟିକ୍ ଯେପରି PET, ପଲିଥିଲିନ୍ର ମାତ୍ରା ସବୁଠୁ ଅଧିକ ଥାଏ। ଏବେ ଆସନ୍ତୁ ଜାଣିବା ଏହି ପ୍ଲାଷ୍ଟିକ୍ କିଭଳି ପ୍ରବେଶ କରିଥାଏ। ଯଦିଓ ପ୍ୟାକେଜିଂ ସମୟରେ ଏହି ରିସ୍କ ସବୁଠୁ ଅଧିକ ଥାଏ, ତେବେ କେବଳ ପ୍ୟାକେଜିଂ ଯେ ଏହାର ମୂଳ କାରଣ ବା ଏକମାତ୍ର କାରଣ ତା ନୁହେଁ। ଏହାର ଉତ୍ପାଦନ ବା ପ୍ରଡକ୍ସନ ସମୟରେ, ଏହାର ଟ୍ରାନ୍ସପୋର୍ଟେସନ ସମୟରେ, ଏହାର ଷ୍ଟୋରେଜ ସମୟରେ ଏବଂ ଏହା ପ୍ରସ୍ତୁତ ହେଉଥିବା ଫ୍ୟାକ୍ଟ୍ରିର ଯେଉଁ ମେସିନାରୀ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, ଏପରିକି ଯେଉଁ ୱାର୍କର ମାନେ ବା ଶ୍ରମିକମାନେ ପୋଷାକ ପିନ୍ଧିଥାନ୍ତି, ସେ ପୋଷାକରୁ ବି ପ୍ଲାଷ୍ଟିକ୍ର କ୍ଷୁଦ୍ର କଣିକା ପ୍ରବେଶ କରିଥାଏ। ତେବେ ନିୟମିତ ଏହାର ସେବନ ଆପଣଙ୍କୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ବି କରାଇପାରେ, ଯେପରିକି ଆପଣଙ୍କର ବ୍ଲଡ ସୁଗାରକୁ ଇନବାଲାନ୍ସ କରାଇପାରେ, ଲିଭର ସେଲ୍କୁ ଡ୍ୟାମେଜ୍ କରିପାରେ, ହରମୋନ୍ ମଧ୍ୟ ଇନବାଲାନ୍ସ କରିପାରେ, ଏପରିକି ହୃଦରୋଗ ସହ ମାରାତ୍ମକ କ୍ୟାନ୍ସର ବି କରାଇପାରେ। ତେଣୁ ସାବଧାନ ରୁହନ୍ତୁ, ଏପରି ଖାଦ୍ୟରୁ ବିରତ ରୁହନ୍ତୁ।